ହୋଇ ବଢ଼ି ଚାଲିଛି ଭାରତୀୟ ଶିଳ୍ପପତି ଗୌତମ ଆଦାନୀଙ୍କ ସମ୍ପତ୍ତି। ସ୍ଥିତି ଏମିତି ହୋଇଛି ଯେ ଏବେ ଆଦାନୀ ବିଶ୍ୱ ଧନୀ ତାଲିକାର ୨ ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଗତ ସପ୍ତାହରେ ସେ ୪ ନମ୍ବର ସ୍ଥାନରୁ ଉଠି ୩ ନମ୍ବରରେ ପହଞ୍ଚିଥିଲେ। ହେଲେ ଏବେ ସେ ବିଶ୍ୱର ୨ ନମ୍ବର ଧନୀ ହୋଇଯାଇଥିବା ଫୋର୍ବସ ରିପୋର୍ଟ ପ୍ରକାଶ କରିଛି। ଫୋର୍ବସର ରିଅଲ ଟାଇମ୍ ବିଲିୟନିୟର ତାଲିକାରେ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ 155.7 ବିଲିୟନ ଡଲାର ରହିଛି। ତାଙ୍କ ସମ୍ପତ୍ତିର ମୂଲ୍ୟ 5.5 ବିଲିୟନ ଡଲାର ବା 4% ବୃଦ୍ଧି ପାଇଛି। ଆଦାନୀ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କୁ ଧନୀ ତାଲିକାର ଦ୍ୱିତୀୟ ସ୍ଥାନରୁ ହଟାଇ ଦେଇଛନ୍ତି। ଏବେ ଆଦାନୀଙ୍କ ଉପରେ କେବଳ ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ରହିଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 273.5 ବିଲିୟନ ଡଲାର। ତୃତୀୟ ସ୍ଥାନରେ ଫ୍ରାନ୍ସର ବେର୍ନାର୍ଡ ଅର୍ନଲ୍ଡ ଆଣ୍ଡ ଫ୍ୟାମିଲି ଓ ଚତୁର୍ଥ ସ୍ଥାନରେ ଆମେରିକାର ଜେଫ୍ ବେଜୋସ୍ ରହିଛନ୍ତି। ଭାରତର ଅନ୍ୟତମ ଶିଳ୍ପପତି ମୁକେଶ ଅମ୍ବାନୀ ବିଶ୍ୱ ଧନୀ ତାଲିକାର ଅଷ୍ଟମ ସ୍ଥାନରେ ରହିଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 92 ବିଲିୟନ ଡଲାର ରହିଥିବା ଜଣାପଡ଼ିଛି। ଶୁକ୍ରବାର ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରେ ଆଦାନୀ ଗ୍ରୁପର ଷ୍ଟକ୍ ଯଥା ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ପୋର୍ଟ ଓ ଆଦାନୀ ଟ୍ରାନ୍ସମିଶନର ସେୟାର ମୂଲ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଥିଲା। ଏହି ବୃଦ୍ଧି ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ବଢ଼ାଇବାରେ ସହାୟକ ହୋଇଥିଲା। 2022ରେ ଆଦାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 70 ବିଲିୟନ ଡଲାର ବୃଦ୍ଧି ପାଇସାରିଲାଣି। ବିଶ୍ୱର ଶ୍ରେଷ୍ଠ 10 ଜଣ ଧନୀଙ୍କ ମଧ୍ୟରେ ଗୌତମ ଆଦାନୀ ଏକମାତ୍ର ବ୍ୟକ୍ତି ଯାହାଙ୍କ ସମ୍ପତ୍ତି 2022ରେ ଏତେ ପରିମାଣର ବୃଦ୍ଧି ପାଇଛି। ପ୍ରଥମେ ସେ ଏସିଆର ସବୁଠାରୁ ଧନୀ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଥିଲେ। ଏହାପରେ ସେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କୁ ମଧ୍ୟ ମାତ୍ ଦେଇ ବିଶ୍ୱର ଚତୁର୍ଥ ଧନୀର ମାନ୍ୟତା ହାସଲ କରିଥିଲେ। ଏବେ ସେ ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏହାପରେ ସେୟାର ମାର୍କେଟ ପୁଣି ତଳକୁ ଖସିବାରୁ ଆଦାନୀ ପୁଣି ୩ ନମ୍ବର ସ୍ଥାନକୁ ଚାଲି ଆସିଛନ୍ତି। Bureau report, ଓଡିଶା ରିପୋର୍ଟର।